बहुत खुशी लागू से मेरे को, मेरे पो ऐसे कर रहा है तो बहुत खुशी लागू से, एकदम खुशी खुशी हो से, कुटुंब सब मिल करके कर रहे हैं तो बहुत आनंद हो से।
ଜଗତଜନନୀ ମା ପାର୍ବତୀଙ୍କ ମାତା ହେବାର ସୌଭାଗ୍ୟ ପାଇବା ଖୁବ୍ ଗୌରବର କଥା। ଖୁବ୍ କମ୍ ଦମ୍ପତିଙ୍କୁ ଏହି ସୁଯୋଗ ମିଳିଥାଏ। ଏଥର ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହରେ ଯିଏ କନ୍ୟା ମାତା ପିତା ହେଇଛନ୍ତି, ଆମେ ତାଙ୍କ ଘରେ ପହଞ୍ଚିଛୁ। ତାଙ୍କ ଘରେ କିପରି ପ୍ରସ୍ତୁତି ଚାଲିଛି ଆପଣ ଦେଖନ୍ତୁ ସିଧାସଳଖ। ବିଭିନ୍ନ ପ୍ରକାର ଯାହା ସାଧାରଣ ବିବାହରେ ଯାହା ଯାହା ସାମଗ୍ରିକ ଆବଶ୍ୟକତା ରହିଥାଏ ବର ପାଇଁ, କନ୍ୟା ପାଇଁ, ସେ ସମସ୍ତ ସାମଗ୍ରୀ କିଣି ସାରିଲେଣି। ବନ୍ଧୁବାନ୍ଧବ ମଧ୍ୟ ଝିଅ ଝିଆଣି ଆସି ଘରେ ପହଞ୍ଚିଲେଣି ଏବଂ ଯେମିତିକି କନ୍ୟାଙ୍କ ପାଇଁ ସୁନା ଅଳଙ୍କାର, ରୂପା ଅଳଙ୍କାର, ଜୋଇଁଙ୍କ ପାଇଁ ମଧ୍ୟ ସୁନା ଅଳଙ୍କାର, ରୂପା ଅଳଙ୍କାର, ଲୁଗା, ବାସନକୁସନ, ଶାଢ଼ୀ, ଖଟ ଏସବୁ ପହଞ୍ଚି ସାରିଛି। ଆଉ କିଛି ଜିନିଷ ମଧ୍ୟ ପହଞ୍ଚିବା ବାକି ଅଛି। ତେବେ ଇଏ ଯେ ଏଥର ଯେ କନ୍ୟା ପିତା ହେଇଛନ୍ତି, ତା ବିଶେଷତ୍ୱ ହେଉଛି ସେ ହେଉଛନ୍ତି ବିଜେପି ଜିଲ୍ଲା ସଭାପତି। ଅର୍ଥାତ୍ ମୁଁ ଏଇଥିପାଇଁ କହୁଛି, କାରଣ ରାଜନୈତିକ ଜୀବନର ବ୍ୟସ୍ତତା ଭିତରେ ବିବାହ ଭଳି ଏକ ଗୁରୁ ଦାୟିତ୍ୱ ସମ୍ପନ୍ନ କରିବା ଇଏ ମଧ୍ୟ ଏକ ଚ୍ୟାଲେଞ୍ଜର କଥା। କାରଣ ସବୁ ଭିତରେ ସମନ୍ୱୟ ରଖି କାମ କରିବାକୁ ପଡ଼ିବ। ପ୍ରଥମେ ମାତା ପିତାଙ୍କର ପ୍ରତିକ୍ରିୟା ନେବା, ତାପରେ ପରିବାର ଯେଉଁ ବୟୋଜ୍ୟେଷ୍ଠ ସଦସ୍ୟମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ଯିଏ ରହିଛନ୍ତି କନ୍ୟା ପିତା ଯିଏ ହେଇଛନ୍ତି ଗିରୀଶ ପଟେଲ, ବିଜେପି ସମ୍ବଲପୁର ଜିଲ୍ଲା ସଭାପତି, ଆମେ ପ୍ରତିକ୍ରିୟା ନେବା। ଗୋଟିଏ ଏଠି ଦୁଇଟି ଦିଗ ଆସୁଛି ଯେ କଥା ହେଉଛି ମାତାଙ୍କର, ଜଗଜନନୀଙ୍କର ମାତା ପିତା ହେବା ଇଏ ଗୋଟେ ସୌଭାଗ୍ୟର କଥା, ସମସ୍ତଙ୍କ ଭାଗ୍ୟରେ ନଥିଲେ ମିଳେ ନାହିଁ। କିନ୍ତୁ ଏଇ ଯେଉଁ କର୍ମ ବ୍ୟସ୍ତତା ଭିତରେ, ରାଜନୈତିକ ବ୍ୟସ୍ତତା, ସେ ଭିତରେ ବ୍ରଜରାଜନଗର ଉପନିର୍ବାଚନ, କେମିତି ଆପଣ ସମୟ ଦେଉଛନ୍ତି ଇଏ ବିବାହ ପାଇଁ ଆୟୋଜନ, ସେଠି ଆପଣଙ୍କର ପଲିଟିକାଲ ଆକ୍ଟିଭିଟିଜ୍ କେମିତି ମ୍ୟାନେଜ୍ କରୁଛନ୍ତି?
ସବୁ କରିବାକୁ ପଡ଼ୁଛେ, ଯେହେତୁ ଗୋଟେ ବହୁତ ଦିନର ଗୋଟେ ଇଚ୍ଛାଟେ ଥିଲା ମାଙ୍କର ବିବାହ କର୍ମି। ଆଉ ଗୋଟେ ମୋର ଲାଗି ତ ଗୋଟେ ବିଶେଷ ଖୁସିର କଥା ଆମର ଲାଗି ମା ଉମିଆ, ଯେ କି ଯାହାକି ଆମେ ପାର୍ବତୀ କହୁଛୁ, ଶିବଙ୍କର ଅର୍ଦ୍ଧାଙ୍ଗିନୀ, ସେ ହେଉଛ ନମ୍ବର କୁଳଦେବୀ। ତ ସେଇଟା ଯେତେବେଳେ ମୋତେ ଇଚ୍ଛାଟା ହେଲା, ଏଇଟା ଏ ଭିତରେ ସମୟକୁ ଆଡ଼ଜଷ୍ଟ କରି କରି ବିରାଟନଗର ବି ଯାଉଛୁ, ଇନେ ବଡ଼ ରାଜନୀତି ହିସାବରେ ସମସ୍ତଙ୍କ ଯୋଗାଯୋଗ ବି କରୁଛୁ। ଆଉ ବଡ଼ ଭାଗର କାମ ଯେନ୍ଟା ଘରେ ଯେନ୍ କାମ ମାନେ ରହୁଛେ, ଏଇସବୁ ବିହାର କାମ, ସେଟା ଆମର ଭାଇମାନେ ଅଛନ୍, ସେମାନେ ମିଶିକରି ଘରର ଫ୍ୟାମିଲି ସାଙ୍ଗେ ମିଶିକରି, ସେମାନେ ପରିବାର ସାଙ୍ଗେ ମିଶିକରି, ସେମାନେ ଗୋଟେ ଗୋଟେ ପରିବାର ସଦସ୍ୟ ସବୁ କାଣା ଆଣାଯିବା, କାଣା କରାଯିବା, କେମିତି କରି କରାହେବା, ସେମାନେ ମୋଟାମୋଟି ଦାୟିତ୍ୱ ସେମାନେ ନେଇକରି ସବୁ କାମ କରିଦେଉଛନ୍। ହେଥିଲାଗି ମୋତେ ବିଶେଷ କିଛି ଏନ୍ତା ଟେନସନ୍ ନାଇଁ ହେବା। ଯେହେତୁ ଗୋଟେ ସଂସ୍ଥାରେ ଅଛୁ, କିଛି ଲୋକମାନଙ୍କୁ ନିଶ୍ଚିତ ଭାବରେ ଭେଟି ଯିବାର ପଡ଼ୁଛେ, ନିମନ୍ତ୍ରଣ କରି
କିନ୍ତୁ ଆପଣଙ୍କୁ ତ କର୍ତ୍ତା ହିସାବରେ ରହିବାକୁ ପଡ଼ିବ ବିବାହରେ, ଅନ୍ୟାନ୍ୟ ଆୟୋଜନ ଲୋକମାନେ କରିବେ, କିନ୍ତୁ ଆପଣ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସେ ଭାଇମାନେ କରିବେ ଅଛନ୍, ପାର୍ଟିର ବହୁତ ଲୋକମାନେ ଅଛନ୍, ଆମ ସଂସ୍ଥାରେ ବହୁତ ଲୋକମାନେ ଅଛନ୍, ସମସ୍ତଙ୍କୁ ଦାୟିତ୍ୱ ଦେଇ ଦିଆହେଇଛେ, ସମସ୍ତେ ନିଜ ନିଜ ଦାୟିତ୍ୱ ଅନୁସାରେ ସମସ୍ତେ କାମ କରିବେ।
ଆଚ୍ଛା,
ଆଉ ମୋତେ କିଛି ହେନ୍ତା ବିଶେଷ କିଛି ସେଦିନ ମେହନତ ନାଇଁ ଲାଗେ।
କନ୍ୟା ମାତା ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଯେହେତୁ କ'ଣ କ'ଣ ସବୁ ଝିଅ ଜୋଇଁଙ୍କ ପାଇଁ କିଣାକିଣି ସରିଲାଣି?
କାଣା ନାଇଁ ବୁଝିପାରିଲି।
କାଣା କାଣା ସବୁ ଘିନି ସାରିଲେନ ଝିଅ ଜୋଇଁଙ୍କ ପାଇଁ?
ଆମେ ମୋର୍ ଝିଅ ଲାଗି ଶାଢ଼ୀ ମାନେ ଘିନିଛୁଁ, ପାଟ ମାନେ ଘିନିଛୁ, ଆର୍ ସୋନା ରୂପା ଚୁଡ଼ି ମାନେ, ଚୂଡ଼ା ମାନେ, ଆର୍ ଜ୍ୱାଇଁ ଲାଗି ଧୋତି ଗମଛା, ଜଥା, ବଲା ହାତର ମୁଗୁଟ, ମାଲି, ଆଙ୍ଗୁଠି, ଯାହା ଯାହା ଦେବାର ଅଛି ଏତ୍କି ଦେଇଛୁ।
ହୁଁ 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 ହୁଁ
ଆର୍ ଫେର୍ ଚାଲୁଛନ୍, ଗିନା ଚାଲିଛୁ।
କିଣା ଚାଲିଛି ସବୁ। ଭୋଜି ଭାତ କୋଉଠି ହବ?
ଭୋଜି ଭାତ ଆମର୍ ପାଖେ ଅଛେ ଜାଗା, ସେନୁ ଭୋଜି ଭାତ ହେବା।
ଟେଣ୍ଟ ଫେଣ୍ଟ ମାରି ସରିଲାଣି?
ଟେଣ୍ଟ ସବୁ ଲାଗିଛେ, ଭଜନ କୀର୍ତ୍ତନ ହେବା, ରାସ ଦାଣ୍ଡିଆ ହେବା, ସେନ୍ତା ଚାଲିଛେ।
ହୁଁ ହୁଁ। ଆପଣଙ୍କର କୁଳଦେବୀ ମାତା ପାର୍ବତୀ?
ମାତା ପାର୍ବତୀ କୁଲଦେବୀ ଅଛି, ଉମିଆ ମା ଆମର।
ଉମିଆ ମା ହିସାବରେ ଆପଣ। ଆଚ୍ଛା,
ଉମିଆ ମା ହିସାବେ ଆମର କୁଲଦେବୀ ଅଛି ଉମିଆ ମା।
ଉମିଆ ମାନେ ଆପଣ ଗୁଜୁରାତି ନା କ'ଣ?
ଗୁଜୁରାଟ କେ ଅଛି।
ଆଚ୍ଛା, ଆପଣ ଏଇ ଯେଉଁ ମାତାଙ୍କୁ ନିଜ କନ୍ୟା ରୂପରେ ପାଇବାର ଇଚ୍ଛା ଅନେକ ଦମ୍ପତିଙ୍କର ଥାଏ, କିନ୍ତୁ ସମସ୍ତଙ୍କୁ ସେଇ ସୁଯୋଗ ମିଳେନି ବା ତାଙ୍କର ସାମର୍ଥ୍ୟ ହୁଏତ ନଥାଏ।
ହଁ।
ତ ଆପଣଙ୍କ କେତେ ବର୍ଷ ପୂର୍ବରୁ ଏମିତି ଇଚ୍ଛା ରହିଥିଲା? ବହୁତ ଆଗରୁ ଥିଲା କି ଏଥର ହଠାତ୍ ଇଚ୍ଛା ହେଲା?
ନାଇଁ, ମୋର ତ 15 ବର୍ଷ ଆଗରୁ ମୋର ଇଚ୍ଛା ହେଲା। ମୁଇଁ କହିଲି ନା, 2008ରେ ମୋର ଇଚ୍ଛା ଥିଲେ ଏଟା ମାତା ପାର୍ବତୀ ବିବାହ କରବାଟା।
ହୁଁ ହୁଁ
ସେ ସଂଯୋଗ ଟଲିଗଲା, ସେ ଆମେ କର୍ତ୍ତା ହେଲୁ ମା ଭୁବନେଶ୍ୱରୀ ମାତାର।
ହୁଁ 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 ହୁଁ
ତାରପରେ ଏଇଟା ଏ କମିଟି ବାଲା ଆମକେ ଏଇଟା 15 ଦିନ ହେଲେ କହି ଆସିଲେ ଘରକେ, ଏ ତୁମେ ଏଇଟା ସୌଭାଗ୍ୟ ମାନେ ବିବାହ କର କରି କରି।
ହୁଁ ହୁଁ
ଦାଦା ହଁ କହିଲେ କରବା। ଆମକେ ବହୁତ ସବକେ ପରିବାରକେ ଖୁସି ଲାଗଲା, ମାକେ ବାପାକେ ଆମକେ ସବେ ବହୁତ ଖୁସି ଲାଗଲା, ଭଲ ଅଛେ, ଏଇଟା ଭାଗ୍ୟବାନକେ ମିଲବା ଏନ୍ତା ପୂଜା କରବାଟା ଟାଇମ୍।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କନ୍ୟା ମାତା ପିତାଙ୍କର। ଗୋଟେ ପଟେ ବିଭିନ୍ନ ଯାତ୍ରା କମିଟି କିପରି ଯାତ୍ରାକୁ ଏଥର ଖୁବ୍ ଉତ୍ସବମୁଖର କରିବେ, ଜାକଜମକରେ ପାଳନ କରିବେ, ସେଇଥିରେ ଲାଗି ପଡ଼ିଥିଲା ବେଳେ ଅନ୍ୟପକ୍ଷରେ କନ୍ୟା ମାତା ପିତା, କନ୍ୟା ମାତା ପିତାଙ୍କ ପରିବାର ସେମାନେ ମଧ୍ୟ ଜୋରସୋରରେ ଲାଗିଛନ୍ତି, ଜିନିଷ କିଣାକିଣି କରିସାରିଲେଣି। ଏଥର ବିବାହ ଉତ୍ସବକୁ କିପରି ଖୁବ୍ ଜାକଜମକରେ କରାଯିବ, ବୈଦିକ ରୀତିନୀତିରେ ସମ୍ପନ୍ନ କରାଯିବ, ସେଇ ନେଇ ସେମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।